1000 କେସ୍ ବିଚାରାଧୀନ ରହି ରହିଲା। ଇଏ ଯେଉଁ ବାବୁ କେତେ ଜଣ ଆସିଲେ କମିଶନର ହେଇକରି, ମୁଖ୍ୟ କମିଶନର ହେଇକରି, ଇଏ ନିଷ୍ପତ୍ତି କରି ଆଇଲେ ଇଏ ଯେଉଁ ସୂଚନା ଅଧିକାର ଆଇନକି କିଭଳି ଭାବରେ ପଙ୍ଗୁ କରିଦେବେ। ତେଣୁ ଯେଉଁଥିପାଇଁ ପ୍ରଥମ ତାଙ୍କର ଆପ୍ରୋଚ୍ ହେଲା ଯେ ଯେଉଁଗୁଡ଼ା କମ୍ପ୍ଲେନ୍ କେସ୍ ଅଛି ତାକୁ ବିନା ଶୁଣାଣିରେ ହିୟରିଂ କରିଦେବେ। ଆକ୍ଟରେ କ୍ଲିଅରଲି ଲେଖା ଅଛି, ଶୁଣାଣି ନକରି ମକଦ୍ଦମା ଖାରଜ କରିପାରିବେ ନାହିଁ। କିନ୍ତୁ ବିଡ଼ମ୍ବନାର ବିଷୟ, ଏମାନଙ୍କର ଜ୍ଞାନ ଅଛି ନା ନାହିଁ ମୁଁ ଆଶ୍ଚର୍ଯ୍ୟ ହେଉଛି, କିମ୍ବା ଇଣ୍ଟେନ୍ସନାଲି ଏମାନେ ଖାରଜ କରିବାକୁ ଚାହୁଁଛନ୍ତି। ଏମାନେ ଶୁଣାଣି ନକରି ଇଏ ମକଦ୍ଦମାକୁ ଶହ ଶହ ସଂଖ୍ୟାରେ ଖାରଜ କଲେ। ତେଣୁ ଇଏ ସରକାର ବା ଏଇ ଯେଉଁ କମିଶନର ମାନେ ଇଏ ନିଷ୍ପତ୍ତି କରିଛନ୍ତି ସୂଚନା ଅଧିକାର ଆଇନ ଯେଉଁଟା ତିଆରି ହେଇଥିଲା 2005 ମସିହାରେ ତାକୁ ପଙ୍ଗୁ କରିଦେବା ପାଇଁ ଆଇନଗତ ଭାବେ କୌଣସି କଥାକୁ ବିଚାରକୁ ନ ନେଇ, ଆଇନକି ବିଚାରକୁ ନ ନେଇ, ମକଦ୍ଦମାକୁ ଶୁଣାଣି ନକରି, ଆଶ୍ଚର୍ଯ୍ୟ, କମନ୍ ସେନ୍ସ ରହିବା ଦରକାର ଯେ ଶୁଣାଣି ନକରି ଜଣକୁ ଖାରଜ କରିବ କେମିତି ତମେ? ଏଇଟା ତ ଯେକୌଣସି ଲୋକ କହିବ, ଆଇନ କଥା ଯାଆନ୍ତୁନି। ତେଣୁ ଇଏ ଯେଉଁ ସୂଚନା କମିଶନର ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି ତାହା ସମ୍ପୂର୍ଣ୍ଣ ନିର୍ଦ୍ଦନ୍ଦୀୟ, ଏହା ସମ୍ବିଧାନର ବିରୋଧୀ, ଏହା ଆଇନର ବିରୋଧୀ ଏବଂ ସେମାନଙ୍କର ଏଭଳି କାର୍ଯ୍ୟକୁ ଆମେ ସମ୍ପୂର୍ଣ୍ଣ ଭାବେ ନିନ୍ଦା କରୁଛୁ। ଆଗାମୀ ଦିନରେ କ'ଣ ହେବ ତ ବିଚାର କରିବେ ଲୋକେ। ଆମେ ମନେ ପକାଇ ଦେଉଛୁ ଲୋକଙ୍କୁ, ଭାଇ ତମକୁ ଯେଉଁ ଅଧିକାର ଦିଆହେଇଛି ସାମ୍ବିଧାନିକ ଅଧିକାର, ଏମାନେ ତାକୁ ପଙ୍ଗୁ କରୁଛନ୍ତି, ଆପଣମାନେ ସାବଧାନ। ତ ଆମେ କେତେ ଜଣ କ'ଣ ବା ଓଲଟେଇ ପକେଇବୁ, କିନ୍ତୁ ଲୋକେ ଯେତେବେଳେ ତାତିବେ କାଲି ସକାଳୁ ନେପାଳ ଭଳିଆ କରିଦେବେ। ସାବଧାନ ରହନ୍ତୁ। ସୂଚନା କମିଶନର ଏଇ ଘରଟା ଦରକାର ପଡ଼ିଲେ ଭାଙ୍ଗିଯିବ କେତେବେଳେ, ସେ ଜଗିଥିବେ।